ନମସ୍କାର, ମୁଁ ମୀନାକ୍ଷୀ। ଆଜି ମୁଁ ଚଣା ମସଲା ବନେଇ ଯାଉଛି। ମୁଁ ପ୍ରଥମରୁ ଭିଜେଇଥିଲି 3-4 ଘଣ୍ଟା। ଏବେ ମୁଁ ଭଲସେ ଧୋଇ ନେଇଛି। ଏବେ ମୁଁ ଏକୁ ବଏଲ୍ କରିବି। ପ୍ରଥମରୁ ମୁଁ ଗ୍ୟାସ୍ ଅନ୍ କରିକିନା ପ୍ରେସର୍ ବସେଇ ନେଇଥିଲି। ଏବେ ମୁଁ ଏକୁ ଚଣା ପକାଇ ନେଉଛି ଏଥିରେ। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେବା। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ଆଉ ଏଥିରେ ହଳଦିଆ ଲୁଣ ଦେଇଦେଉଛି। ଏବେ ମୁଁ ଗୋଟେ କଟନ୍ କପଡ଼ାରେ ସେଥିରେ ମୁଁ ଚା ପତି ଚାମଚ ରଖିନେଇଛି, ତାକୁ ଭଲସେ ବାନ୍ଧିଦେବା। ଭଲସେ ବାନ୍ଧିବେ, ଚା ପତି ଆଉ ଖୋଲି ନଯାଏ। ଏଇଭାବେ ବାନ୍ଧିକି ମୁଁ ଚଣାରେ ଅଳ୍ପ ହଳଦୀ ଦେଇଛି, ବେଶୀ ଦେଇନି। ଏବେ ମଝି ରଖିନେବା। ଏବେ ମୁଁ ଏଥିରେ ତେଜପତ୍ର ଦେଇଦେଉଛି। ଆଉ ହେଲା 2ଟା ଗୁଜୁରାତି। ଟିକେ ଆମେ ଅଳ୍ପ ଟିକେ ତେଲ ଦେବା ଏଥିରେ। ଏବେ ମୁଁ ଏଥିରେ କଭର୍ କରିନେଉଛି। 2ଟା 3ଟା ସିଟି ମାରିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଛାଡ଼ି ନେବା। 2 3ଟା ସିଟି ମାରିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ, ଆମେ 2 3ଟା ସିଟି ମାରିଛି ଚଣାରେ, ଚେକ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ ଚଣା ନେଇକି ଦେଖଉଛି, ପୁରା ସିଝେଇ ଚଣା। ଏବେ କପଡ଼ାଟା ଆମେ ଉଠେଇ ନେବା। ଏବେ ସବୁ ଚଣାକୁ ମିଶାଇ ନେବା। ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ମୁଁ 3ଟା ଟମାଟର ଗ୍ରାଇଣ୍ଡର କରିନେବି। ଏ ଟମାଟର ମୁଁ ଗ୍ରାଇଣ୍ଡର କରିନେଇଛି, ତାକୁ ମୁଁ ଗୋଟେ ସାଇଡ଼୍ କରି ନେଉଛି। ସେଇ ଜାରରେ ମୁଁ ଟମାଟର ଗ୍ରାଇଣ୍ଡର କରିଥିଲି, ସେଥିରେ ମୁଁ ମସଲା ଗ୍ରାଇଣ୍ଡର କରିନେଉଛି। ପ୍ରଥମେ ପିଆଜ ଦେଇଦେଉଛି, ଆଉ ହେଲା ରସୁଣ, ଆଉ ହେଲା ଅଦା, ଆଉ ଏ ବାକି ପିଆଜ ତାକୁ ମୁଁ ଫ୍ରାଏ କରିବି ତେଲରେ। ଏବେ ମୁଁ ଟିକେ ପାଣି ଦେଇଦେଉଛି ଏଥିରେ, ତା ଗ୍ରାଇଣ୍ଡର କରିନେବି। ଏବେ ଚଣା ମସଲା ମୁଁ ପ୍ୟାନ୍ କରିକି ଏବେ ମୁଁ ସେ ପ୍ୟାନ୍ରେ ପ୍ରଥମେ ଗ୍ୟାସ୍ ଅନ୍ କରି ବସାଇ ଦେଇଛି। ସେଥିରେ ମୁଁ ତେଲ ଦେଇଦେଉଛି। ଏବଂ ତେଲ ଗରମ ହେଲାଣି, ସେଥିରେ ମୁଁ ଡାଲଚିନି ଦେଇଦେଉଛି, ଲବଙ୍ଗ ଦେଇଦେଉଛି 3ଟା। ଏବେ ପିଆଜ ପକାଇ ନେବା। ଏଟା ଆମକୁ ହାଲକା ଭାବେ ଫ୍ରାଏ କରିବା। ପିଆଜ କଲର୍ ନ ହେଇଯାଇଛି, ପିଆଜ କଲର୍ ଚେଞ୍ଜ ହେଲାଣି। ଏବେ ସେଥିରେ ମସଲା ଦେଇଦେଉଛି। ଏବେ ଆମେ ଏଥିରେ ହଳଦୀ ଦେଇଦେବା। ହଳଦୀ ଦେଇକିନା ଆମେ ଏକୁ କଷି ନେବାକୁ 2-3 ମିନିଟ୍। ଏବେ ଆମର ମସଲା 2-3 ମିନିଟ୍ ହେଇଗଲାଣି। ସେଥିରେ ମୁଁ ଟମାଟର ଗ୍ରାଇଣ୍ଡର କରିଥିଲି, ତାକୁ ପକାଇ ନେଉଛି। ଏବେ ଆମେ ଟମାଟରକୁ ମସଲା ଭଲସେ ମିଶାଇ ନେବା। ଏବେ ମୁଁ ସେ ବାକି ମସଲା ପାଉଡ଼ର ରଖି ତାକୁ ପକାଇ ନେଉଛି। ଅଧ ଚାମଚ ଜିରା ପକାଇ ନେଉଛି। ଆଉ ଲଙ୍କାଗୁଣ୍ଡ, ତାହେଲେ ଗରମ ମସଲା, ସବୁ ମିଶାଇ ନେଇଛି। ଏବେ ଭଲସେ କଷି ନେବା ଯେପର୍ଯ୍ୟନ୍ତ ମସଲା ଗନ୍ଧ ନ ଯାଇଛି। ଏବେ ମୁଁ ସେଥିରେ ଏବେ ମସଲା ବାଷ୍ପ ପକାଇ ନେଇଛି। ଏବେ ମସଲା ହେଇଗଲାଣି, ଗନ୍ଧ ହେଇଗଲାଣି। ଏବେ ମୁଁ ସେଥିରେ ଚଣାକୁ ଯେଉଁ ବଏଲ୍ ରଖିଥିଲି ତାକୁ ପକାଇ ନେଇଛି। ମସଲା ସହିତ ଭଲସେ ମିଶାଇ ନେବା। ଏବେ ଭଲସେ ମିଶାଇ ନେଇଛି। ଏବେ ମୁଁ କଭର୍ ବନାଉଛି। 5-10 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ଚଣା ଫୁଟି ଆସିଲାଣି, ତ ଚେକ୍ କରିନେବା। ଚଣା ହେଇ ଆସିଲାଣି। ଏତେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ଲୁଣ ଦେବା ଭୁଲି ଯାଇଥିଲି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମ ଚଣା ମସଲା ପୁରା ରେଡ଼ି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ସେୟାର କରି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।